ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଓଡ଼ିଶା ସରକାରଙ୍କ ତରଫରୁ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟି ଆସିଛି 27 ଜୁଲାଇ 2023ରେ। ବାସ୍ତବରେ ଯଦି ଆପଣମାନେ ଦେଖିବେ, ଯେଉଁ ଛୁଟି ଆପଣଙ୍କର ଥିଲା ସେ ଛୁଟି ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି ଏବଂ ଲଗାତାର ଯାହାକି ଯେଉଁ ସବୁ ବି ସ୍କୁଲ ଅଛି, କଲେଜ ଅଛି ବା ଅଫିସରମାନେ କାମ କରୁଛନ୍ତି ସରକାରୀ କର୍ମଚାରୀମାନଙ୍କ ପାଇଁ ପର ପର 2 ଦିନ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଦୁଇଟି ଅଫିସିଆଲ ଅପଡ଼େଟ୍ ଅଛି, ଆପଣମାନଙ୍କୁ ଦେଖେଇବି। ଇଏ ଲେଟର ରହିଛି Government of Odisha, Department of Revenue and Disaster Management Department ତରଫରୁ। ନୋଟିଫିକେସନ୍ ନମ୍ବର ରହିଛି 27078 ଏବଂ ଡେଟ୍ ରହିଛି 27 ଜୁଲାଇ 2023, ଯେଉଁଥିରେ କ୍ଲିଅରଲି ଏଠି କୁହାଯାଇଛି ଦେଖନ୍ତୁ, "In partial modification of this department notice number 370121", ଆପଣଙ୍କର ଯାହାକି ଦେଖିପାରୁଛନ୍ତି DM date ରହିଛି ଆପଣଙ୍କର 1/11/2022। "The Government of Odisha have been pleased to declare holiday on 29/7/2023 Saturday instead of 28/7/2023 Friday." ଅର୍ଥାତ୍ ଯେଉଁଟାକି ଶୁକ୍ରବାର ଆସନ୍ତାକାଲି ଆପଣଙ୍କର ଛୁଟି ଥିଲା, ଆସନ୍ତାକାଲି ଛୁଟି ପରିବର୍ତ୍ତେ 29/7/2023 ସାଟରଡେ ଅର୍ଥାତ୍ ଶନିବାର ଏବଂ ଆପଣଙ୍କର ସଣ୍ଡେ ରବିବାର 2 ଦିନ ଆପଣଙ୍କର ଛୁଟି ରହୁଛି। ଯେଉଁଥିରେ କି ଲେଖାଯାଇଛି, "On account of Muharram for the state government office as well as the revenue and" ଆପଣଙ୍କର ଯଦି ଦେଖିବେ "magisterial courts executive by the" ଆପଣଙ୍କର ଗଭର୍ଣ୍ଣର ପ୍ରଫେସର ଗଣେଶୀ ଲାଲ, ଆପଣଙ୍କର ଦେଖନ୍ତୁ ମଧୁସ୍ମିତା ସାହୁ IAS, Additional Secretary to Government। ଇଏ ରହିଛି ନୋଟିସ୍ ଏବଂ ଇଏ ନୋଟିସ୍ ଯଦି ଆପଣ ଦେଖିବେ ସବୁ ଡିପାର୍ଟମେଣ୍ଟକୁ ବର୍ତ୍ତମାନ ଫରୱାର୍ଡ଼ କରାଯାଇଛି। "Copy along with soft copy forwarded to the Gazette Cell, Commerce and Transport, Commerce Department with request to publish this notification of the extraordinary issue of the Odisha Gazette immediately. Supply" ଆପଣଙ୍କର ଯେଉଁ ଦେଖିବେ 20 copies of the department ଏବଂ ଓଡ଼ିଶା ସରକାରଙ୍କର ସବୁ ବିଭାଗକୁ ବର୍ତ୍ତମାନ ସମୟରେ ଦେଖନ୍ତୁ, ଇଲେକ୍ଟ୍ରିକ୍ ଅଫିସ୍, ଆପଣଙ୍କର Home, Election Department, Principal Resident Commissioner, Odisha Bhavan, New Delhi, all collector, all ଆପଣଙ୍କର ସବଅର୍ଡ଼ିନେଟ୍ ଅଫିସ୍, ସବୁ ଜାଗାକୁ ବର୍ତ୍ତମାନ ସମୟରେ କପି ଫରୱାର୍ଡ଼ ହେଇଛି। ତା ସାଙ୍ଗକୁ ଆପଣ ଦେଖନ୍ତୁ, ଯେଉଁ ଆଡ଼ମିସନ୍ ଆପଣଙ୍କର ଥିଲା, ଆପଣମାନେ ଜାଣନ୍ତି Government of Odisha Higher Education Department ତରଫରୁ 27/7/2023ରେ ନୋଟିସ୍ ଜାରି କରାଗଲା ଫ୍ରମ୍ ରଜତ କୁମାର, ଯାହାକି ଆପଣ ଦେଖିପାରୁଛନ୍ତି OES, Deputy Director PTC, ଯେଉଁଥିରେ କି ଆପଣଙ୍କର ଛୁଟି ପାଇଁ ବର୍ତ୍ତମାନ ସମୟରେ ଆପଣଙ୍କର ଆଡ଼ମିସନ୍କୁ ଯାହାକି ଡିଲେ କରାଗଲା, "to the PG Council Chairman, all state public university coming under Higher Education Department", ଯେଉଁଥିରେ କ୍ଲିଅରଲି କୁହାଯାଇଛି, "Holiday on 29/7/2023 Saturday instead of 28/7/2023 Friday in view of Muharram. Modification of timeline for admission of UG and B.Ed course regarding." ଅର୍ଥାତ୍ ଫାଷ୍ଟ ଫେଜ୍ରେ ଯେଉଁ ବି ଏଡ଼୍ କୋର୍ସ ଆପଣଙ୍କର 25 ତାରିଖରୁ 29 ତାରିଖ ଆପଣଙ୍କର ଆଡ଼ମିସନ୍ ଥିଲା, ସେ 29 ତାରିଖ ପରିବର୍ତ୍ତେ ଆପଣଙ୍କର ଯାହାକି ବର୍ତ୍ତମାନ ରିଭାଇଜ୍ କରାଗଲା ଏବଂ ଏଠି କ୍ଲିଅରଲି ଲେଖାଯାଇଛି, ଆପଣ ଦେଖିପାରୁଥିବେ, "In inviting a reference to the subject cited above, I am directed to inform you that the university and the college coming under Higher Education Department shall remain closed on 29/7/2023 Saturday instead of 28/7/2023 Friday on account of Muharram. All the higher education institution shall remain open on 28/7/2023", ଅର୍ଥାତ୍ କାଲି ଓପନ୍ ରହିବ ଆପଣଙ୍କର ପର ପର 2 ଦିନ, ଅର୍ଥାତ୍ ଶନିବାର ଆଉ ରବିବାର 2 ଦିନ ଆପଣଙ୍କର ଯାହାକି ବର୍ତ୍ତମାନ ସମୟରେ ଛୁଟି ରହିବ। ଏବଂ UG ଯଦି ଦେଖିବେ, 1 ଜୁଲାଇ 2023 ମଣ୍ଡେ ଟୁ 3 ଅଗଷ୍ଟ 2023 ଥର୍ସଡେ ପର୍ଯ୍ୟନ୍ତ। ଏବଂ ବି ଏଡ଼୍ ଆପଣ ଯଦି ଦେଖିପାରୁଥିବେ ପୁରା ଡିଟେଲ୍ସରେ ଆପଣଙ୍କର ଫାଷ୍ଟ ରାଉଣ୍ଡ ଆଡ଼ମିସନ୍ ଯାହାକି 29 ଜୁଲାଇ 2023 Saturday shall be done on 31 July 2023 Monday। ଅର୍ଥାତ୍ ଯେଉଁଟା 29 ତାରିଖରେ ଆଡ଼ମିସନ୍ ଥିଲା, ସେଇଟା ମଣ୍ଡେ 31 ତାରିଖରେ ଆପଣଙ୍କର ଆଡ଼ମିସନ୍ ହେବ। ତେବେ ପର ପର 2 ଦିନ ବର୍ତ୍ତମାନ ସମୟରେ ଛୁଟି, ଯାହାର ନୋଟିସ୍ ଆପଣମାନେ ଆମ ଚ୍ୟାନେଲରୁ ପାଇପାରୁଛନ୍ତି। ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ with governmental resolution of PDF ଆଧାରରେ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।